ବର୍ତ୍ତମାନ ସେ 16 ଦିନ ଧରି ମୁଁ କହୁଛି ମିଛ କହୁଥିଲେ। ସେ ମିଛକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ଆହୁରି ସାଙ୍ଘାତିକ ମିଛ କହିବା ଆରମ୍ଭ କଲେଣି। ହାତ ଖାଲି, ଗିରଫଦାରୀ ଶୂନ, ଆକ୍ସନ ମୋଡର ଆକ୍ସନ ସରକାର, ଆକ୍ସନ ନାହିଁ। ଇଏ ତମ ଆକ୍ସନ ମୋଡ ସରକାର ଆକ୍ସନ। 384 ଘଣ୍ଟା ପରେ ଦୋଷୀ କିଏ ଆମେ ଜାଣିନେ। ଉପମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳ, 16 ଦିନ ଧରି ସେ ମିଛ କହୁଥିଲେ, ଗୋଟେ ପରେ ଗୋଟେ ମିଛ କହି ଚାଲିଥିଲେ। ମିଛ ଥିଲା ଏଇଆ, ଯେତେବେଳେ ଦିଲ୍ଲୀ ଗଲେ, ଏଇଠି ତ ଭେଟିବାକୁ ସାହସ କରିପାରିଲେ ନାହିଁ। ଭେଟିବାକୁ ଗଲେ, ଭେଟି ସେଠି ଯାଇ ଦୁଇ ଦିଲ୍ଲୀରେ ଗୋଟେ ତାରକା ହୋଟେଲରେ ବସି ଏନ୍ଜୟ କଲେ, ଯେତେବେଳେ ନିଜ ଅଞ୍ଚଳର ଝିଅଟି ମେଡ଼ିକାଲ ବେଡ଼୍ରେ ପଡ଼ି ଛଟପଟ ହେଉଥିଲା। ସିଏ ଆସି ମିଡ଼ିଆକୁ ଏହା ତଥ୍ୟ ରଖିଥିଲେ, ଝିଅଟି ଭଲ ହେଲାଣି, ଆମେ ଭେଟିଲୁ, ବସିଲା, କଥା ହେଲା। ତ ହଠାତ୍ କ'ଣ ଘଟିଗଲା ଯେ ଆଜି କାଲି ସନ୍ଧ୍ୟାରେ ତାର ଦେହାନ୍ତ ହେଲା। ବର୍ତ୍ତମାନ ସେ 16 ଦିନ ଧରି ମୁଁ କହୁଛି ମିଛ କହୁଥିଲେ। ସେ ମିଛକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ଆହୁରି ସାଙ୍ଘାତିକ ମିଛ କହିବା ଆରମ୍ଭ କଲେଣି। ଆଜ୍ଞା, ଖାଲି ସେତିକି ନୁହେଁ, କାଲି ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଫୋନ୍ ଲାଇନ୍ରେ ରଖାଯାଇଥିଲା, ଜଣେ ବରିଷ୍ଠ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରୁଛନ୍ତି, ସେ ସେତେବେଳେ ଫୋନ୍ କଟ୍ କରିଦେଲେ, ସାମ୍ନା କରିପାରିଲେନି, ଉତ୍ତର ରଖିପାରିଲେ ନାହିଁ। କାହିଁକି? ଚୋର ମନ ଚୋର ଗଣ୍ଠିରେ। କ'ଣ ତମେ ଲୁଚଉଛ? କେଉଁ ପ୍ରସଙ୍ଗକୁ ଲୁଚଉଛ? ଆଜ୍ଞା, ଯେଉଁ 24 ଘଣ୍ଟାରେ ତମେ ଆକ୍ସନ୍ ନେବା କଥା କହୁଥିଲ, 16 ଦିନ ଅର୍ଥାତ୍ 384 ଘଣ୍ଟା ବିତିଗଲା, ହାତ ଖାଲି, ଗିରଫଦାରୀ ଶୂନ, ଆକ୍ସନ ମୋଡର ଆକ୍ସନ ସରକାର, ଆକ୍ସନ ନାହିଁ। ଇଏ ତମ ଆକ୍ସନ ମୋଡ ସରକାର ଆକ୍ସନ। 384 ଘଣ୍ଟା ପରେ ଦୋଷୀ କିଏ ଆମେ ଜାଣିନେ। ଯଦି ଦୋଷୀ କିଏ ଜାଣିନେ, ତାହେଲେ ସତ୍ତାଧାରୀ ଦଳ ହେଉଛି ଦୋଷୀ। ଆପଣ ଯଦି ଦେଖିବେ ପୁରୀ ଜିଲ୍ଲା ପ୍ରସଙ୍ଗ, ମୁଁ ପୁରୀରୁ ବିଲଙ୍ଗ କରେ, ପୁରୀ ପ୍ରସଙ୍ଗରେ କେତେ ଘଟଣା ଘଟିଗଲାଣି। ପୁରୀ ସାଂସଦ, କୁହାଳିଆ ସାଂସଦ ସବୁବେଳେ ନିଖୋଜ। ସେ ରଥଯାତ୍ରା ଦଳାଚକଟା କୁହନ୍ତୁ କି ବଳଙ୍ଗା ଘଟଣା କୁହନ୍ତୁ, ସେ ନିଖୋଜ। ଆଉ ଏସ୍ପି, ତାଙ୍କ କଥା ଆଜ୍ଞା ମୁଁ କ'ଣ କହିବି? ଦାୟିତ୍ୱ ଦେଲେ ପରା। ରତ୍ନଭଣ୍ଡାର କଥାରେ ଯିଏ କହିଥିଲା ମୁଣ୍ଡ କଥା ତୁଣ୍ଡକୁ ଆସିବନି, ସେଇ ଏସ୍ପିଙ୍କୁ ଦାୟିତ୍ୱ ଦିଆଗଲା। ଏଇ ଘଟଣାରେ ବି ମଧ୍ୟ ସେ କହିଛନ୍ତି ତଥ୍ୟ ଅଛି, କିନ୍ତୁ ଆସିବନି, ଲୋକଲୋଚନକୁ ଆସିବ ନାହିଁ। କାହିଁକିନା ମୁଣ୍ଡ କଥା ତୁଣ୍ଡକୁ ଆସିବ ନାହିଁ ଏ ଏସ୍ପିଙ୍କର ଫର୍ମୁଲା। ସେଇ ଫର୍ମୁଲା ପାଇଁ ତ ତାକୁ ପୁଣି ଅଣାଗଲା ପୁରୀକୁ। ସେ ସତ୍ତାଧାରୀ ଦଳ ସହିତ କେତେ ମାତ୍ରାରେ ଜଡ଼ିତ, ତାହା ମୁଁ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବି। ଆଉ ଉପମୁଖ୍ୟମନ୍ତ୍ରୀ ତାଙ୍କ ଅଞ୍ଚଳର ଝିଅଟିକୁ ଯଦି ସୁରକ୍ଷା ଦେଇପାରିଲେନି, ଯେଉଁ ସୁଭଦ୍ରାର ଡିଣ୍ଡିମ ପିଟୁଛନ୍ତି ଦିନକୁ 23 ଟଙ୍କା ଦେଇକିରି, ଆଜ୍ଞା, ଯେଉଁ ସୁଭଦ୍ରା ମାନେ ରାତି ପାହିଲେ ତାଙ୍କ ଜୀବନ ବଞ୍ଚିବା ପାଇଁ ସେ ଲଢ଼େଇ କରୁଛନ୍ତି, କି ସଶକ୍ତ କଥା କହୁଛନ୍ତି? କେଉଁ ସଶକ୍ତର ଡିଣ୍ଡିମ ପିଟା ଯାଉଛି? ତେଣୁ ଉପମୁଖ୍ୟମନ୍ତ୍ରୀ ଏ ଘଟଣାର ମୁଖ୍ୟ କାର୍ପେଟଦାର, ମୁଖ୍ୟ ନାଟର ଗୋବର୍ଦ୍ଧନ ହେଉଛନ୍ତି ମହିଳା ଉପମୁଖ୍ୟମନ୍ତ୍ରୀ। ତେଣୁ ସିଏ ଏକ ପ୍ରସଙ୍ଗ ନୁହେଁ, ପ୍ରତ୍ୟେକଟି ମହିଳା ପ୍ରସଙ୍ଗରେ ଆପଣମାନେ ଦେଖିବେ ତାଙ୍କ ତୁଣ୍ଡରେ ତୁଣ୍ଡି ବନ୍ଧା ହେଇଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।